Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ସପ୍ତମ ଶ୍ରେଣୀର ସାହିତ୍ୟ ବହିର ଯେଉଁ ବିଷୟଟି ଅଛି ମାଡ଼ହାଣ୍ଡି କଥା, ଦ୍ୱିତୀୟ ବିଷୟଟି, ତା'ର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାର ଲେଖକ ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ତ ଚାଲ ପିଲାମାନେ, ୟାର କ'ଣ ସବୁ ପ୍ରଶ୍ନ ଦେଇଛି ଏବଂ ତା'ର ଉତ୍ତର ସବୁ କ'ଣ ହେବ, ଆମେ ଗୋଟି ଗୋଟି କରି ଆଲୋଚନା କରିବା। ତ ଯେଉଁମାନେ ସପ୍ତମ ଶ୍ରେଣୀର ପିଲାମାନେ ପଢ଼ୁଛ, ସାଙ୍ଗସାଥିରେ ସେୟାର କର ଭିଡ଼ିଓଟିକୁ, ଚ୍ୟାନେଲଟିକୁ ଲାଇକ୍ କର, ଭିଡ଼ିଓକୁ ମଧ୍ୟ ଲାଇକ୍ କର ଏବଂ ନିହାତି ଗୋଟେ ଗୋଟେ ସେୟାର ସାଙ୍ଗସାଥିରେ କରିନିଅ। ଚାଲ ଦେଖିବା କ'ଣ ସବୁ ତୁମ ପ୍ରଶ୍ନ ରହିଛି ଏଇ ମାଡ଼ହାଣ୍ଡି କଥାରେ। ତ ପିଲା, ଏଇଠି ତୁମର ପ୍ରଶ୍ନ ରହିଛି, କ'ଣ ପ୍ରଶ୍ନ ରହିଛି? କୁହାଯାଇଛି ଯେ ସଠିକ୍ ଉତ୍ତରକୁ ବାଛି ଲେଖ। ପ୍ରଥମ ପ୍ରଶ୍ନ ଅଛି, ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା ସେ ପୋଖରୀଟି କିପରି ଥିଲା? ତ ୟାର ସଠିକ୍ ଉତ୍ତର କ'ଣ ହେବ? ପୋଖରୀଟି ବା ପୋଖରୀରେ କଳା ଭଅଁର ଭଳି ପାଣି ଥିଲା। ଗ ହେବ ୟାର ସଠିକ୍ ଉତ୍ତର ପିଲେ। ତା ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଚୋରକୁ ମାନ କରି ଖପରାରେ ଖାଇବା ଅର୍ଥ କ'ଣ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ନା ଅନ୍ୟ ଉପରେ ରାଗି ନିଜର କ୍ଷତି କରିବା। ତା ପରବର୍ତ୍ତୀ ପ୍ରଶ୍ନ ଅଛି, ଗଙ୍ଗାମାତା ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି, ଏହି ଲୋକବାଣୀର ଅର୍ଥ କ'ଣ? ଏହି ଲୋକବାଣୀର ଅର୍ଥ ହେଉଛି ଅନ୍ୟର ମନ କଥାକୁ ବୁଝିବା। ଗ ହେବ ତୁମର ସଠିକ୍ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ଚକୁଳିଆ ପଣ୍ଡା ଚରିତ୍ର ମାଧ୍ୟମରେ ଲେଖକ କେଉଁ ନୀତି ଶିକ୍ଷା ଦେଇଛନ୍ତି? ବସି ଖାଇଲେ ଆୟୁଷ ବଢ଼େ, ନା ଅଳସୁଆ ଦୁଃଖ ପାଏ, ନା ପରିଶ୍ରମ ନ କରି ପେଟ ପୋଷିବା, ନା ଅନ୍ୟ ଉପରେ ନିର୍ଭର କରି ଚଳିଲେ ଆମେ କ'ଣ ସଫଳ ହେବା? ତ ଏହାର ସଠିକ୍ ଉତ୍ତର ହେବ ଯେ ଅଳସୁଆ ଦୁଃଖ ପାଏ। ତୁମର 4 ନମ୍ବର ପ୍ରଶ୍ନ ହେବ ଅଳସୁଆ ଦୁଃଖ ପାଏ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ କ'ଣ ଦେଇଛି। ଧାଡ଼ି ଗୁଡ଼ିକର ଆଲୋଚନା। ପାଠରୁ କିଛି ଧାଡ଼ି ଚୟନ କରି ଦିଆଯାଇଛି, ଏହାକୁ ଧ୍ୟାନ ଦେଇ ପଢ଼ ଏବଂ ଦଳରେ ବିଚାର କରି କ'ଣ ବୁଝିଲ ଲେଖ। ଆଚ୍ଛା, ପ୍ରଥମ ପ୍ରଶ୍ନ ଦେଇଛି, ଏ ପାଣିକି ଦେଖିଲା କ୍ଷଣି ତା ମନରେ ଭାରି ଲୋଭ ହେଲା, ଜୀବନ ବିକଳରେ ପାଣିକୂଳ ପାହାଚ ଉପରେ ଲଥ୍ କିନେ ବସିଗଲା। ତ ଚାଲ ଏହାର ଉତ୍ତର ଲେଖିବା ଆମେ। ତ ପିଲା ଉତ୍ତର ଏମିତି ଲେଖିବା, ଏ ପାଣିକି ଡଟ୍ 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 ବସିଗଲା। ତାପରେ ଲେଖିବା, ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ମାଡ଼ହାଣ୍ଡି କଥା ଗଳ୍ପରୁ ଆସିଛି। ଏଠାରେ ଗାଳ୍ପିକ ଗୋପାଳଚନ୍ଦ୍ର ପ୍ରହରାଜ ଭୋକରୁ ପୀଡ଼ିତ ଚକୁଳିଆ ପଣ୍ଡାର ନିର୍ମଳ ପାଣି ପ୍ରତି ଲୋଭକୁ ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ଚକୁଳିଆ ପଣ୍ଡା ଓ ତା ମା ଭିକ ମାଗି ଜୀବନଯାପନ କରନ୍ତି। ଦିନକର ଘଟଣା, ଚକୁଳିଆ ପଣ୍ଡାକୁ ପୋଷେ ଚାଉଳ ମଧ୍ୟ ଭିକରେ ମିଳିଲାନି। ଭୋକରେ ଯାଉଥିବା ବେଳେ ବାଟରେ ଗୋଟିଏ ସୁନ୍ଦର କଳା ଭଅଁର ପାଣି ଥିବା ପୋଖରୀ ଦେଖିଲା। ସେହି ପୋଖରୀର ଶଙ୍ଖ ମଲମଲ ପାଣିକୁ ଦେଖି ଭୋକ ଶୋଷ ସହି ନପାରି ଲୋଭରେ ବସି ପଡ଼ିଲା। ଏତିକି ଲେଖିବ ପିଲେ ୟାର ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ ଅଛି, ଗଙ୍ଗାମାତା ତ ଉଡ଼ିଗଲା, ଚଢ଼େଇର ପେଟ କଥା ଜାଣିପାରନ୍ତି। ୟାର ଉତ୍ତର ଲେଖିବା। ଉତ୍ତର ପିଲେ ଏମିତି ଲେଖିବା, ଗଙ୍ଗାମାତା ଡଟ୍ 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 ଜାଣିପାରନ୍ତି। ତାପରେ ଲେଖିବା, ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ମାଡ଼ହାଣ୍ଡି କଥା ଗଳ୍ପରୁ ଆସିଛି ବା ଆନିତ। ଏଠାରେ ଗାଳ୍ପିକ ଗୋପାଳଚନ୍ଦ୍ର ପ୍ରହରାଜ କିପରି ଦେବାଦେବୀମାନେ ଭୋକିଲା ଦୁଃଖୀ ଲୋକଙ୍କର କଷ୍ଟ ସହି ପାରନ୍ତି ନାହିଁ ତାହା ବର୍ଣ୍ଣନା କରିଛନ୍ତି। ଥରେ ଖାଦ୍ୟ ନ ପାଇ ଚକୁଳିଆ ପଣ୍ଡାର ଭୋକରେ କରଡ଼ି ଜଳୁଥିଲା। ପୋଖରୀଟିରେ କାଚ କେନ୍ଦୁ ଭଳି ନିର୍ମଳ ପାଣି ଦେଖି ତାର ଲୋଭ ହେଲା। ସେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ନାଁ ଡାକି ଡାକି ତଳେ ଚଳେ ଚଳେ ପାଣି ପିଇଗଲା। ପୋଖରୀରେ ଗଙ୍ଗା ମାତା ଥିଲେ। ଦେବାଦେବୀମାନେ ଦୟାର ଅବତାର, ତେଣୁ ସେ ଚକୁଳିଆ ପଣ୍ଡାର ଭୋକ ସହିପାରିଲେ ନାହିଁ। ସୁତରାଂ ଚକୁଳିଆ ପଣ୍ଡା ଯେଉଁ ସବୁ ଖାଦ୍ୟର ନାଁ ଧରି ପାଣି ପିଉଥିଲା, ସେହି ସବୁ ସୁସ୍ୱାଦୁ ଖାଦ୍ୟ ଗୋଟିଏ ହାଣ୍ଡିରେ ଭର୍ତ୍ତି କରି ତା ଉପରେ ତେଲୁଣିଟିଏ ଘୋଡ଼ାଇ ତା ନିକଟକୁ ଭସାଇ ଦେଲେ। ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ପାଇ ମହାଆନନ୍ଦରେ ଖାଇଲା ଏବଂ ବାକିତକ ମା ପାଇଁ ଘରକୁ ନେଇଗଲା। ଏତିକି ଲେଖିବ ପିଲେ ଏଇ ପ୍ରଶ୍ନଟିର ଉତ୍ତର। ତାପରେ ଦେଖିବା। ତାପରେ ପିଲେ ତୁମର ଆସିଲା ଆସ ମେଳ କରିବା। ଏହି ଲୋକକଥାର କିଛି ବାକ୍ୟ ପ୍ରଥମ ସ୍ତମ୍ଭରେ ଦିଆଯାଇଛି, ସେହି ବାକ୍ୟ ଗୁଡ଼ିକର ଭାବାର୍ଥ ସହ ମିଶୁଥିବା କିଛି ବାକ୍ୟ ଦ୍ୱିତୀୟ ସ୍ତମ୍ଭରେ ଦିଆଯାଇଛି। ମେଳ ଖାଉଥିବା ବାକ୍ୟ ଗୁଡ଼ିକୁ ଯୋଡ଼। ତ ଚାଲ ଯୋଡ଼ିବା।
ରାତିରେ ଶୋଇବା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତେଇଲା, ମାନେ କ'ଣ? ମା ପୁଅକୁ ରାତିରେ ଶିଖେଇଦେଲା। ତାପରେ ବଡ଼ି ଝଟପଟରୁ ଉଠି ବା ଭୋର ସକାଳୁ ଉଠି। ତାପରେ ଖୁଆ ମୁଣ୍ଡରେ ଦୁଇ ଗୋଇଠା, ଅର୍ଥାତ୍ ହାତ ପାଖ ପିଠିକୁ ଦୁଇ ଲାତ ଦେବା। ତାପରେ କହିଛି ପଲମକୁ ନେଇ ହାଣ୍ଡି ଘୋଡ଼ାଇବା, ଅର୍ଥ ହାଣ୍ଡି ମୁହଁକୁ ଢାଙ୍କୁଣୀରେ ଢାଙ୍କିବା। ଦେଖିନିଅ ପିଲାମାନେ, କେମିତି ଆମେ ଯୋଡ଼ିଲେ। ତାପର ପ୍ରଶ୍ନ ଦେଖିବା। ତାପର ପ୍ରଶ୍ନ ଆସିଲା ତୁମର, ଚିନ୍ତା ଓ ବିଚାର କରି ଲେଖ। ଏହି ଲୋକ କଥାଟିକୁ ଥରେ ମନ ଦେଇ ପଢ଼, ଉତ୍ତର ବାହାର କରି ଲେଖ। ଚାଲ ଲେଖିବା। ପ୍ରଥମ ପ୍ରଶ୍ନ ଏଠି ପିଲେ ଦେଇଛି ଯେ କ'ଣ, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ଉତ୍ତର ଲେଖିବା ଆମେ। ଉତ୍ତର ପିଲେ ଲେଖିବା ଯେ ଚକୁଳିଆ ପଣ୍ଡା ଗରିବ ବ୍ରାହ୍ମଣ ଥିଲା। ଘର ଘର ଗାଁ ଗାଁ ବୁଲି ଭିକ ମାଗେ। 6 ଗାଁ ଗଲେ ସେରେ ଆଣେ, 9 ଗାଁ ଗଲେ ସେରେ ଆଣେ। ଏମିତି ଭିକ ମାଗି ଯାହା ଆଣେ ସେଥିରେ ମା ପୁଅ ଦୁହେଁ ଚଳନ୍ତି। ତାପର ପ୍ରଶ୍ନ ଅଛି, ଚକୁଳିଆ ପଣ୍ଡା କାନ୍ଦି ବୋବେଇ ପଳାଇ ଆସିଲା କାହିଁକି? ଉତ୍ତର ପିଲେ ଲେଖିବ ଯେ ଚକୁଳିଆ ପଣ୍ଡା ଭିକ ମାଗି ପେଟ ପୋଷେ, କିନ୍ତୁ ଦୁର୍ଭାଗ୍ୟ କଥା ଦିନେ ସେ କେତେ ବୁଲିଲା ହେଲେ ପୋଷେ ଚାଉଳ ବି ଭିକ ମିଳିଲା ନାହିଁ। ଲୋକେ ଭିକ ଦେବେ କ'ଣ, ଗାଁ ପିଲାଏ ଟେକା ବୋଲୁଅ ଫୋପାଡ଼ି ତାକୁ ଗାଁରେ ତଡ଼ିଦେଲେ। ତେଣୁ ସେ କାନ୍ଦି ବୋବାଇ ପଳାଇ ଆସିଲା। ତାପର ପ୍ରଶ୍ନ ଅଛି, ଗଙ୍ଗାମାତା କେଉଁଠାରେ ଥିଲେ? ଉତ୍ତର ପିଲେ ଲେଖିବେ, ପିଲାଙ୍କ ଠାରୁ ଟେକା ମାଡ଼ ଖାଇ ଚକୁଳିଆ ପଣ୍ଡା ଘରକୁ ନଯାଇ ଆଗକୁ ଚାଲିଲା। ସେ ବାଟରେ ଥିବା ସୁନ୍ଦର ପଦ୍ମ ପୋଖରୀଟିଏ ଦେଖିଲା। ସେଥିରେ କଳା ଭର ପରି ପାଣି, ପୋଖରୀ ଚାରିପାଖ ଶଙ୍ଖ ମଲମଲ ପଥରରେ ତିଆରି ପାହାଚ। ସେହି ପୋଖରୀରେ ଥିଲେ ଗଙ୍ଗାମାତା। ପରବର୍ତ୍ତୀ ପ୍ରଶ୍ନ ଅଛି, ଗଙ୍ଗାମାତା ଚକୁଳିଆ ପଣ୍ଡା ପ୍ରତି ଦୟା ଭାବ ଦେଖାଇଲେ କାହିଁକି? ଉତ୍ତର ଲେଖିବା, ଚକୁଳିଆ ପଣ୍ଡା ପିଲାଙ୍କଠାରୁ ମାଡ଼ ଖାଇ ମନ ଦୁଃଖରେ ଆଗକୁ ଯାଇ ପଦ୍ମ ପୋଖରୀ ପାଖରେ ପହଞ୍ଚିଲା। ଭୋକ ବିକଳରେ ପୋଖରୀରୁ ପାଣିକୁ ଭାତ, ଡାଲି, ମହୁର, ଆମ୍ବିଳ ଭାବି ପିଇଯାଇ ନିଜର କ୍ଷୁଧା ମେଣ୍ଟାଇବାକୁ ଚେଷ୍ଟା କରୁଥିଲା। ଗଙ୍ଗାମାତା ଚକୁଳିଆ ପଣ୍ଡାର ଏ ଦୁଃଖ ସହିପାରିଲେ ନାହିଁ, ତେଣୁ ସେ ତା ପ୍ରତି ଦୟାଭାବ ଦେଖାଇଲେ। ପରବର୍ତ୍ତୀ ପ୍ରଶ୍ନ, ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ଉତ୍ତର ପିଲେ ଲେଖିବ ଯେ ଚକୁଳିଆ ପଣ୍ଡା ପାଣିରେ ଭାସି ଆସୁଥିବା ହାଣ୍ଡିକୁ ଦେଖି ଆଶ୍ଚର୍ଯ୍ୟ ହୋଇ ଢାଙ୍କୁଣୀ ଖୋଲିକି ଦେଖିବାକୁ ଲାଗିଲା। ଦେଖିଲା ବେଳକୁ ତା ଭିତରେ ଦିବ୍ୟ ସରୁ ଘିଅ ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା ପ୍ରଭୃତି ସୁସ୍ୱାଦୁ ଖାଦ୍ୟ ଦ୍ରବ୍ୟ ରହିଥିଲା। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ଚକୁଳିଆ ପଣ୍ଡାର ମା କୁଆଡ଼େ ଯାଇଥିଲା? ତ ପିଲା ଉତ୍ତର ଲେଖିବ ଯେ ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ତା ମା ଘରେ ନଥିଲା। ସେ ସବୁଦିନ ପରି ଗାଁ ଭିତରକୁ ଦୁଃଖ ଧନ୍ଦା କରିବାକୁ ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଚୋରମାନେ ସିନ୍ଦୁକଟିଏ କେଉଁଠାରେ ରଖିଥିଲେ? ପିଲା ଉତ୍ତର ଲେଖିବ, ଚୋରମାନେ ସିନ୍ଦୁକଟିଏ କେଉଁ ଗାଁରୁ ଚୋରେଇ ଆଣି ସେଥିରେ ଥିବା ଦ୍ରବ୍ୟକୁ ବାଣ୍ଟ କରିବା ପାଇଁ ଚକୁଳିଆ ପଣ୍ଡାର ବାରି ଦୁଆରେ ରଖିଥିଲେ। ତ ପିଲାମାନେ, ଚିନ୍ତା ଓ ବିଚାର କରି ଉତ୍ତର ଦିଅର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ପ୍ରଶ୍ନ ଅଛି? ଅନୁମାନ ଏବଂ କଳ୍ପନାରୁ ପ୍ରଥମ ପ୍ରଶ୍ନ ଅଛି, ତୁମେ ସମସ୍ତେ ଦଳରେ ମିଶି ଆଲୋଚନା କର, ଯଦି ଚକୁଳିଆ ପଣ୍ଡା ଗୋଟିଏ ଦିନ ପାଇଁ ଗଙ୍ଗା ମାତାଙ୍କ ଠାରୁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତାହେଲେ ତାର ପରିଣାମ କ'ଣ ହୋଇଥାନ୍ତା? ତ ପିଲା ଉତ୍ତର ଲେଖିବ ଯେ ଯଦି ଚକୁଳିଆ ପଣ୍ଡା କେବଳ ଗୋଟିଏ ଦିନ ପାଇଁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତେବେ ସେହି ଦିନକ ପାଇଁ ସେ ଏବଂ ତା ପରିବାର ପେଟ ପୂରା ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ପାଇଥାନ୍ତେ। ତା ମନରେ ଅଧିକ ଲୋଭ ଆସିନଥାନ୍ତା ଏବଂ ସେ ଗଙ୍ଗା ମାତାଙ୍କ ଆଶୀର୍ବାଦରୁ ବଞ୍ଚିତ ହୋଇନଥାନ୍ତା କିମ୍ବା ପରବର୍ତ୍ତୀ ସମୟରେ କୌଣସି ଅସୁବିଧାରେ ପଡ଼ିନଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗଙ୍ଗାମାତା ବିଚାର କରି ମାଡ଼ହାଣ୍ଡି ଯଦି ଦେଇନଥାନ୍ତେ, ତାହେଲେ ଶେଷ ଫଳ କ'ଣ ହୋଇଥାନ୍ତା? ପିଲା ଉତ୍ତର ଲେଖିବ, ଗଙ୍ଗାମାତା ଯଦି ଚକୁଳିଆ ପଣ୍ଡାକୁ ମାଡ଼ହାଣ୍ଡି ଦେଇନଥାନ୍ତେ, ତେବେ ଚକୁଳିଆ ପଣ୍ଡା ନିଜର ଅତି ଲୋଭୀ ପ୍ରକୃତି ବିଷୟରେ କେବେ ଜାଣିପାରିନଥାନ୍ତା। ସେ ନିଜର ଭୁଲ ବୁଝିପାରିନଥାନ୍ତା ଏବଂ ଜୀବନ ସାରା କେବଳ ଅନ୍ୟ ଉପରେ ନିର୍ଭର କରି ଅଧିକରୁ ଅଧିକ ଲୋଭ କରି ଚାଲିଥାନ୍ତା। ସେ କେବେ ହେଲେ ସ୍ୱାବଲମ୍ବୀ ହେବାର ଶିକ୍ଷା ପାଇପାରିନଥାନ୍ତା। ପରବର୍ତ୍ତୀ ପ୍ରଶ୍ନ ଅଛି, ମା ଯଦି ମାଡ଼ହାଣ୍ଡିର ପଲମ ଢାଙ୍କି ନଥାନ୍ତେ, ତାହେଲେ କି ଅସୁବିଧା ହୋଇଥାନ୍ତା? ଉତ୍ତର ଲେଖିବ, ମା ଯଦି ମାଡ଼ ହାଣ୍ଡିର ପଲମ ଢାଙ୍କୁଣୀ ଦେଇନଥାନ୍ତେ, ତେବେ ସେଥିରୁ ମା ଯଦି ମାଡ଼ ହାଣ୍ଡିଟିର ପଲମ ବା ଢାଙ୍କୁଣୀ ଢାଙ୍କି ନଥାନ୍ତେ ବା ଦେଇନଥାନ୍ତେ, ତେବେ ସେଥିରୁ ବାହାରିଥିବା ଜିନିଷ ବା ଶକ୍ତି ବାହାରକୁ ଆସି ଚକୁଳିଆ ପଣ୍ଡାକୁ ଅତ୍ୟଧିକ କ୍ଷତି ପହଞ୍ଚାଇଥାନ୍ତେ, ଯାହାକୁ ନିୟନ୍ତ୍ରଣ କରାଯାଇ ପାରିନଥାନ୍ତା। ପଲମ ଢାଙ୍କିବା ଦ୍ୱାରା ପଣ୍ଡାକୁ କେବଳ ସେତିକି ଶିକ୍ଷା ମିଳିଲା, ଯେତିକି ତାର ଚେତନା ଫେରିବା ପାଇଁ ଆବଶ୍ୟକ ଥିଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗଙ୍ଗା ମାତା ମା ଓ ପୁଅକୁ ଏପରି କଷ୍ଟ ଦେବାର ଉଦ୍ଦେଶ୍ୟ କ'ଣ ଥିଲା? ପିଲେ ଉତ୍ତର ଲେଖିବ, ଗଙ୍ଗା ମାତାଙ୍କର ମା ଓ ପୁଅକୁ କଷ୍ଟ ଦେବାର ଉଦ୍ଦେଶ୍ୟ କୌଣସି ଶତ୍ରୁତା ନଥିଲା, ବରଂ ସେମାନଙ୍କୁ ଲୋଭର ପରିଣାମ ବିଷୟରେ ଚେତାଇ ଦେବା ଏବଂ ଏକ ଉଚିତ ଶିକ୍ଷା ଦେବା ଥିଲା। ସେ ସେମାନଙ୍କୁ ବୁଝାଇବାକୁ ଚାହୁଁଥିଲେ ଯେ କର୍ମ ନ କରି କେବଳ ଭାଗ୍ୟ ବା ଅଲୌକିକ ଶକ୍ତି ଉପରେ ଭରସା କରି ଅଧିକ ଲୋଭ କଲେ ମଣିଷ ଶେଷରେ କଷ୍ଟ ହିଁ ପାଏ। ଆଉ କ'ଣ ସବୁ ପ୍ରଶ୍ନ ଅଛି ଦେଖିବା। ଶବ୍ଦ ସମ୍ପର୍କିତ ପ୍ରଶ୍ନ ଏଠି ପଚରାଯାଇଛି। ଏଠି କୁହାଯାଇଛି ଯେ ନିମ୍ନରେ ଦିଆଯାଇଥିବା କବାଟ ଶବ୍ଦ ସହିତ ସମ୍ପର୍କ ଥିବା ଶବ୍ଦକୁ ଦଳରେ ଆଲୋଚନା କରି ଶୂନ୍ୟସ୍ଥାନ ପୂରଣ କର ବା ଶୂନ୍ୟସ୍ଥାନ ଲେଖ। ତ କବାଟ ସହିତ ସମ୍ପର୍କିତ ଶବ୍ଦ କ'ଣ ହେଇପାରିବ ନା ଝଞ୍ଜିର ଆମେ କହିପାରିବା। ଝଞ୍ଜିର, ଝଞ୍ଜିର ଗୋଟେ ହେଇପାରିବ। ଆଉ କ'ଣ ହେଇପାରିବ? କବାଟ ଦେବା। ଆଉ କ'ଣ ହେଇପାରିବ? କବାଟ ଖୋଲିବା। ଆଉ କ'ଣ ହେଇପାରିବ? କବାଟରେ ତାଲା ଦେବା, ଏମିତି ମଧ୍ୟ କରିପାରିବା। ଆଉ କ'ଣ କରିପାରିବା? କବାଟ କିଳିବା। ଏଇଭଳି ଭାବରେ ଆମେ ସବୁ ଲେଖିପାରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଏଇଠି ଗୋଟେ ପ୍ରଶ୍ନ ଅଛି ଯେ ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ କାରକଯୁକ୍ତ ପଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଉପରେ କାରକ ସବୁ ଦେଇଛି, ଆମେ ଶୂନ୍ୟସ୍ଥାନ ପୂରଣ କରିବା, କେଉଁଠି କ'ଣ ଲାଗିବ। ଏକରେ କହିଛି ସେ ଡ୍ୟାସ୍ ଗଙ୍ଗା ମାତା ଥାଆନ୍ତି। ଏଠି କ'ଣ ହେବ ଆର ସଠିକ ଉତ୍ତର ନା ସେ ଏଇଠି ତୁମେ ଲେଖିବ ଠାରେ, ଏଠି ଲେଖିବ ଠାରେ, ସେଠାରେ ଗଙ୍ଗା ମାତା ଥାଆନ୍ତି। ତାପରେ ଦୁଇରେ କହୁଛି ଇଏ ଚକୁଳିଆ ଡ୍ୟାସ୍ ସିନା ଭୋକ ଭୋକରେ ଏମିତି ହେଉଛି। ଏ ଚକୁଳିଆ ଟି ହେବ, ଏଠି ଟି ଲେଖିବ, ଟି, ଏଠି ଟି ଲେଖିଦେବ। ଏ ଚକୁଳିଆଟି ସିନା ଭୋକ ବିକଳରେ ଏମିତି ହେଉଛି। ତାପରେ ତିନି କହିଛି କାଳେ ହାଣ୍ଡି ଡ୍ୟାସ୍ ମାଡ଼ ବାହାରିଲା ଭଳିଆ ସେ ସିନ୍ଧୁକ ଡ୍ୟାସ୍ ନା ପୁଣି କିଛି ବାହାରେ। ତ ଏଠି ଆମେ କ'ଣ ଲଗେଇବା? କାଳେ ହାଣ୍ଡି ରୁ ପ୍ରଥମ ହେବ, ଏଇଠି ଲାଗିବ ରୁ। କାଳେ ହାଣ୍ଡିରୁ ମାଡ଼ ବାହାରିଲା ଭଳିଆ ସେ ସିନ୍ଧୁକ, ପୁଣି ରୁ ଲଗେଇବ, ସେ ସିନ୍ଧୁକରୁ ନା ପୁଣି କିଛି ବାହାରେ, ଏଇଠି ଲେଖିବ। ତାପରେ ଚାରି କହିଛି ଡ୍ୟାସ୍ ହେବା କେଉଁ ଦରବ ଅପୂର୍ବ। ଏଠି କ'ଣ ଲାଗିବ ନା ତାଙ୍କୁ ଅବା କେଉଁ ଦରବ ଅପୂର୍ବ, ତାଙ୍କୁ ଏଠି ଲଗେଇବ, ତାଙ୍କୁ ଉପରେ ସବୁ ଦେଇଛି, ଏଠି ତାଙ୍କୁ ଦେଇଛି, ଏଠି ଠାରେ ଦେଇଛି, ରେ ଦେଇଛି, ଏମିତି ସବୁ ତୁମେ ଲଗେଇବ।